ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଏବେ କାମ ସାରିକି ଆସିଲି, ଠାକୁରଙ୍କ ପୂଜା ସାରିକି ଆସିଲି। ଆଜି ମାଆଙ୍କର ମୋର ଅଷ୍ଟମ ପାଳି ବ୍ରତ ଥିଲା, ତ ସାରିକି ଆସିଲି, ଏବେ ପୂଜା ସାରିକି ଆସିଲି। କୁନୁମା ନାହାନ୍ତି, କୁନୁମା ଯାଇଛନ୍ତି ଅଭି ଘରକୁ ଯାଇଛନ୍ତି। କୁନୁମାଙ୍କ ଦେହ ଜମା ବି ଭଲ ନାହିଁ, ଆପଣମାନେ ତାଙ୍କୁ ଦେଖିଲେ ଜାଣିପାରିବେ। କାଲି ଭଦ୍ରକ ଯାଇଥିଲୁ। ତ ମୋତେ ନା 2 ଦିନ ହେଲା ଜମା ବି ଭିଡ଼ିଓ କରିବା ପାଇଁ ମନ ହେଉନି। ଏଣେ ଗରମ ଯେଉଁ ଟାଇପ୍ର ହେଉଛି, ଏଣେ ଛୁଆଟା ନା ତାକୁ 2 ଦିନ ହେଲା ପୁରା ଜ୍ୱର, ଝାଡ଼ା, ବାନ୍ତି ସବୁ ହେଉଛି ଏକା ସହିତ। ତ ତାକୁ କାଲି ଭଦ୍ରକ ସକାଳେ 7ଟା ବେଳକୁ ଭଦ୍ରକ ନେଇକି ଯାଇଥିଲୁ, ଆସିଲା ବେଳକୁ ପ୍ରାୟ 2ଟା ପାଖାପାଖି ହେଇଗଲାଣି। ତ ମୁଁ ଆଉ ଭିଡ଼ିଓ କିଛି ବନେଇ ପାରିନି କାଲି। ତ କାଲି ବି କିଛି, ଆଜି ବି କାଲି ଆଜି ପାଇଁ କିଛି ଭିଡ଼ିଓ ବନେଇ ନଥିଲି। ତ ଆଜି ଯେଉଁ ଭିଡ଼ିଓ ବନାଉଛି, କାଲିକି ଆପଣମାନେ ଦେଖିପାରିବେ। ତ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଇଏ ନାହାନ୍ତି, ଗଲେଣି ଦୋକାନ ସଉଦା ଆଣିବା ପାଇଁ ଗଲେ, ବାଲିଖଣ୍ଡ ଗଲେଣି। ବୋଉ ଦୋକାନରେ ଅଛନ୍ତି, ବାପା ନାହାନ୍ତି, ବାପା ଯାଇସାରିଲେଣି ଅଷ୍ଟପ୍ରହରୀ, କାଲି ବେଳଓଳି ଯାଇଛନ୍ତି। ତ ଆଉ କ'ଣ କହିବି, ଏପର୍ଯ୍ୟନ୍ତ କିଛି ଖାଇନାହୁଁ। ମୁଁ ପୂଜା ସାରିକି ଆସିଲି। କାଲି ଆମ ନାନୀଙ୍କ ଝିଅ 2ଟା ଆସିଛନ୍ତି, ମୁଁ ଆପଣମାନଙ୍କ ସହିତ ଦେଖା କରେଇବି। ଆଉ କ'ଣ କହିବି, ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓଟିକୁ ଏନ୍ଜୟ କରିଥାନ୍ତୁ।
ସାଙ୍ଗମାନେ, ଆଜିର ସ୍ପେଶାଲ ହେଉଛି କ'ଣ ଦେଖିବା, ମସଲା ଅଣ୍ଡା ଝୋଳ, ସକାଳର ଭଜା, କଦଳୀ ଆଳୁ ଭଜା, ଏଇଟା ହେଉଛି ଶାଗ।
ସାଙ୍ଗମାନେ, ମାଛ ରେଡ଼ି ହେଇଗଲାଣି। ୟା ଉପରେ ବାସ୍ ଖାଲି ଟିକେ ଜିରା ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବେ, ପୁରା ଟେଷ୍ଟି ଲାଗିବ। ତ ମୋର ମାଛ ରେଡ଼ି ହେଇଗଲା। ମୁଁ ଏବେ ମୋର ରୋଷେଇ ସରିଲା, ତ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ନାନୀ ଆସିଗଲେ, ସାନ ନାନୀ ଆସିଗଲେ। ଇଏ ଯାଇଥିଲେ ତାଙ୍କୁ ଆଣିବା ପାଇଁ। ସେତେବେଳଠୁ ୱେଟ୍ କରିଥିଲି, ଏବେ ଆସିକି ଟାଇମ୍ 5ଟା ବାଜିଲାଣି, ବେଳଓଳିର 5ଟା ବାଜିଲାଣି। ସେମାନେ ଆସିକି ପହଞ୍ଚିଲେ ଏବେ। ନାନୀ ନା ହୋଲି ବେଳକୁ ଆସିଥାନ୍ତେ, ଆସିପାରିଲେନି। ତ ଆଉ କାଲି ଇଏ ଆଣିତେ ଯିବା କଥା, ମୁଁ ମନା କରୁଥିଲେ ନାନୀ ଆସିବିନି ବୋଲି। ମୁଁ କହିଲି ନା ନାନୀ ଆସ, ବୁଲିକି ଯିବ। କାହିଁକିନା ଇଏ ଅଛନ୍ତି, ନେଇକି ଯାଇକି ନେଇ ଆଇଲେ ପୁଣି ନେଇକି ଛାଡ଼ି ଦେଇ ଆସିବେ। ଆଉ ଏମିତି କଥା। ନାନୀ ଆସିଗଲେ। ଫାଇନାଲି ଯାଇକି ମାଛ ନେଇ ଆସିଲେ, ପୋହଳା ମାଛ। ତ ବିହନ ବାହାରିଥିଲା, ଦେଖନ୍ତୁ ବହୁତ ଗୁଡ଼ାଏ ବିହନ। ତ ମୁଁ ମାଛ ଭାଜିବା ପାଇଁ ଏବେ ପକାଇ ଦେଇଛି। ମାଛ ମୁଣ୍ଡ ଦୁଇଟା ଆଗ ଭାଜି ନେବି, ଭଲସେ ନ ଭାଜିଲେ ନା ବୋଉ ଖାଇବେନି। ତ ରୋଷେଇ ସାରେ ଆପଣମାନଙ୍କ ସହିତ କଥା ହେବି। ନିଅନ୍ତୁ ମୋର ମାଛ।
ମାନେ ଏବେ ରାତି ରୋଷେଇ ଚାଲିଛି। ମାଛ ଆଣିକି ପହଞ୍ଚେଇଲେ ଇଏ ଏବେ ପହଣା ମାଛ ଆଣିଥିଲେ ନା, ତ ମୁଁ ତାକୁ ନାନୀ ବନେଇଦେଲେ। ନାନୀ ଆସିସାରିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇଥିଲି। ନାନୀ ଆସିସାରିଛନ୍ତି। ତ ମୁଁ ମାଛ ବର୍ତ୍ତମାନ ଭାଜୁଛି। ମାଛ ଭାଜିକି ରୋଷେଇ କରିସାରେ ଆପଣମାନଙ୍କ ସହିତ କଥା ହେବି।
ତ ବିହନ ଗୁଡ଼ାକ ମୁଁ ବରା ଟାଇପ୍ର କରିକି ପକାଇ ଦେଇଛି। ତ ଏଠି ମୋର ମାଛ ଝୋଳ ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ।
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କାଲିର କିଛି ଭିଡ଼ିଓ, ଆଜିର କିଛି ଭିଡ଼ିଓ ମିଶେଇକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି। ତ ମୁଁ କିଛି ଏମିତି ସେ କିଛି ଭିଡ଼ିଓ ବି ବନେଇ ନାହିଁ, କାରଣ ନା ଝିଅ ଦେହ ଜମା ବି ଭଲ ନାହିଁ। 3 ଦିନ ହେଲା କହୁଥିଲି, ଝିଅ ଦେହ ଜମା ବି ଭଲ ନାହିଁ। ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, କହୁଥିଲି ନା ଭଦ୍ରକ ଯାଇଥିଲି ବୋଲି ତାକୁ ମେଡ଼ିକାଲ ନେଇକି। ତ ତାର ନା 3 ଦିନ ହେଲାଣି କମୁନାହିଁ ଜମା ବି।
ତ ସାଙ୍ଗମାନେ, ପଖାଳ ଖାଇବା, ପଖାଳ ସହିତ ମୁଁ କଦଳୀ ଆଉ
ସାଙ୍ଗମାନେ, ତ ଖିଆପିଆ ଏବେ ସରିଲା। ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଦୟାକରି ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ
ଆଉ କ'ଣ କହିବି, ଝିଅ ଦେହ ଜମା ବି ଭଲ ନାହିଁ। ଭାବୁଛି ଆପଣମାନେ ବୁଝିପାରିବେ, ବହୁତ ଖରାପ ତା ଦେହ, ଆଉ କହି ବି ପାରୁନି ମୁଁ, ବହୁତ ଖରାପ ତା ଦେହ। ତା ପଛରେ ଦୌଡ଼ି ଦୌଡ଼ି ମୋତେ ଆଉ ଟାଇମ୍ ବି ହେଉନି, ମାନେ ଖାଇବା ପିଇବା ପାଇଁ ମୋତେ ଟାଇମ୍ ବି ହେଉନି। କାଲି ଉପାସ ଗଲା, ତ ମୁଁ ଏବେ ଟାଇମ୍ ଆସି 11ଟା ବାଜିଲାଣି, ତ ମୁଁ ଏବେ ଗଣ୍ଡେ ଖାଇଲି। ତ ମୋତେ ମୋ ଦେହଟା ବି ତା ଇଏରେ ମୋତେ ବି ଭଲ ଲାଗୁନି, ତା ଦେହଟା ସୁଦୁ ବି ଭଲ ନାହିଁ। ତ ଆଉ କ'ଣ କହିବି, ତାକୁ ଆଶୀର୍ବାଦ କରନ୍ତୁ ତାର ଛାଡ଼ିଯାଉ। ଛୁଆଟା ସବୁବେଳେ ଏମିତି ପଡ଼ୁଛି, ତ ତାର ଛାଡ଼ିଯାଉ, ତାକୁ ଆଶୀର୍ବାଦ କରନ୍ତୁ। ଆଉ କ'ଣ କହିବି, ଏବେ ରହୁଛି, ନମସ୍କାର।